କଇଠପଲ୍ଲୀ ଓ ଗୁମି ସେବା ସମବାୟ ସମିତିରେ ବ୍ୟାଙ୍କିଙ୍କ ସେବା ଓ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଡାଇରେକ୍ଟର ସୂର୍ଯ୍ୟନାରାୟଣ ସାହୁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସାହୁ, ମହିପୁର ଶାଖା ପରିଚାଳକ ସରୋଜ କୁମାର ସାହାଣୀ, ସୋସାଇଟି ସଭାପତି ସନ୍ତୋଷ କୁମାର ସେନାପତି, ସୋସାଇଟି ସମ୍ପାଦକ ଆଶୁତୋଷ ସାହୁ, ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ବେହେରା, ପାରାଢିପି ପଞ୍ଚାୟତ ସରପଞ୍ଚ ବିଭୂତିଭୂଷଣ ବେହେରାଙ୍କ ସହିତ ବେରୁଆବାରୀ ଓ ଗୁମି ସୋସାଇଟିର ସଭାପତି ଓ ଅଞ୍ଚଳର ଯୁବ ସମାଜସେବୀ ବିଭୂତି ବେହେରା, ହିମାଂଶୁ ଶେଖର ସେନାପତି, ସଞ୍ଜୀବ କୁମାର ଡାକୁଆ ପ୍ରମୁଖ ଯୋଗ ଦେଇଥିଲେ। ସମବାୟ ବ୍ୟାଙ୍କ ତରଫରୁ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ବିନା ସୁଧରେ ସୋସାଇଟି ମାଧ୍ୟମରେ ଦିଆଯାଉଛି। ଏହାର ସୁବିଧା ନେବାକୁ ବ୍ୟାଙ୍କ ସମ୍ପାଦକ ଲୋକଙ୍କୁ ବୁଝାଇଥିଲେ। ଠିକ୍ ସମୟରେ ଚାଷୀମାନଙ୍କୁ ସାର ବିହନ ଯୋଗାଇ ଦେବା ସହ ଓ ଧାନ କିପରି ମଣ୍ଡିରେ ସୁବିଧାରେ ବିକ୍ରି କରିପାରିବେ ଚାଷୀମାନେ, ସେ ନେଇ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିଥିଲେ। ଆୟୋଜିତ ସଭାରେ ପରିଚାଳନା ପରିଷଦର ସମସ୍ତ ସଭ୍ୟ ଓ ସଭ୍ୟା ସମେତ ସମସ୍ତ ଚାଷୀମାନେ ଯୋଗ ଦେଇଥିଲେ।
ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ।
ସାର୍, କଇଠପଲ୍ଲୀ ସୋସାଇଟିର ଋଣ ମେଳା ହେଉଥିଲା, ୟା ଉପରେ କ'ଣ ଆପଣ?
ଆଜି ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଏବଂ ଋଣ କର୍ମଶାଳା ଯେଉଁ ଆୟୋଜିତ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ଗୋଟେ ସଚେତନତା ବାର୍ତ୍ତା ଚାଷୀମାନଙ୍କ ପାଇଁ, ଯେଉଁ କୃଷି ଏବଂ କୃଷକର କିଭଳି ଭାବରେ ଉନ୍ନତି ହେବ ଏବଂ ସେମାନେ କିଭଳି ସଶକ୍ତ ହେବେ, ତାରି ଉପରେ ଗୋଟେ କର୍ମଶାଳା ଆୟୋଜିତ ହୋଇଥିଲା। ଏଠି ବହୁତ ଚାଷୀ ବି ଯୋଗ ଦେଇଥିଲେ ଏବଂ ସବୁ କଥା ସେମାନଙ୍କୁ ବୁଝିଥିଲେ, କିଭଳି ଭାବରେ କୃଷିକୁ ଉନ୍ନତମାନର କରିପାରିବେ ଏବଂ ସବୁ ବେନିଫିଟ୍, ସରକାରଙ୍କର ଯାହା ଯୋଜନା ଅଛି ତାର ବେନିଫିଟ୍ କିଭଳି ଭାବରେ ଚାଷୀମାନେ ପାଇପାରିବେ, ତାହା ଆଜି ଏଠାରେ ଆଲୋଚନା ହୋଇଥିଲା।
ସରୋଜ କୁମାର ସାହାଣୀ, ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ମହିପୁର ଶାଖାର ମ୍ୟାନେଜର।
କଇଠପଲ୍ଲୀ ଋଣ ମେଳା ହେଇଥିଲା, ୟା ଉପରେ ଟିକେ।
ଯାହା ହଉ, ଆଜି ପଞ୍ଚାୟତ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି ଆମର କଇଠପଲ୍ଲୀ ସେବା ସମବାୟ ସମିତି ଠାରେ। ଆଉ ଏଠାରେ ବହୁ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ମଧ୍ୟ ଥିଲେ। ତେଣୁ ଏଇଟା ରାଜ୍ୟ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ବହୁ ଚାଷୀ ଯୋଗଦାନ ଦେଇଥିଲେ। କିଭଳି ଭାବରେ ଚାଷୀମାନେ ସଶକ୍ତ ହୋଇପାରିବେ ଏବଂ ଚାଷ କାର୍ଯ୍ୟ ତାଙ୍କର ଆଗକୁ ବଢ଼ାଇବେ, ସେଥିପାଇଁ ମାନ୍ୟବର ରାଜ୍ୟ ସରକାରଙ୍କର ଯେଉଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟାକି ସୁଧ ଛାଡ଼ ଏବଂ ଋଣ ପାଇପାରିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେଇ ତାର କର୍ମଶାଳାର ଆଜି ଆୟୋଜିତ କରାଯାଇଥିଲା।
ସାର୍, କଇଠପଲ୍ଲୀରେ କେତେ ଚାଷୀ
କଇଠପଲ୍ଲୀରେ ଆମର ଯେତିକି ଭିତ୍ତିଭୂମି ଅଛି, ତାକୁ ଚାହିଁକି ଆମେ ଚାଷୀ କୃଷକମାନଙ୍କୁ ଆମେ ଲୋନ୍ ଦେଇଛୁ। କିନ୍ତୁ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ, ଆହୁରି ଯେତିକି ସମ୍ଭବ ହୋଇପାରିବ ନିଶ୍ଚିତ ଭାବରେ ଆମେ ଋଣ ଯୋଗାଇ ଦେବୁ ଏବଂ ସଠିକ୍ ଚାଷୀକୁ ଯୋଗାଇବୁ ଏବଂ ସଠିକ୍ ମାତ୍ରାରେ ଆମେ ଋଣ ମଧ୍ୟ ଅସୁଲ କରିବା ପାଇଁ ଆମେ ଆୟୋଜନ କରିଛୁ।
ଶ୍ରୀମତୀ ଗାୟତ୍ରୀ ବେହେରା, ସିଙ୍ଗାରପଲ୍ଲୀ ସରପଞ୍ଚ। ସମବାୟ ବ୍ୟାଙ୍କିଙ୍କ ସେବା ଏବଂ ଋଣ କର୍ମଶାଳା ଆୟୋଜିତ କରାଯାଇଥିଲା। ବହୁତ ଚାଷୀମାନେ ଯୋଗ ଦେଇଥିଲେ ଏବଂ SHG ଗ୍ରୁପ୍ର ମାଆମାନେ ମଧ୍ୟ ଯୋଗ ଦେଇଥିଲେ ସେଠି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଗୋଟେ ଯୋଜନା, ରାଜ୍ୟ ସରକାର ସେଇ ଯୋଜନା କରିଛନ୍ତି। ଏହି କର୍ମଶାଳା ମାଧ୍ୟମରେ ଆମେ ଚାଷୀମାନଙ୍କୁ ଜଣାଇ ପାରିବା କି ସେମାନେ କେମିତି ଲକ୍ଷେ ଟଙ୍କା ଋଣ ନେଇ, ତା'ର ବିନା ସୁଧରେ ଋଣ ନେଇ ତା'ର ବେନିଫିଟ୍ କେମିତି ପାଇପାରିବେ, ତାକୁ କେମିତି ପରିଶୋଧ କରିପାରିବେ, ପୁଣି କେମିତି ଋଣ ନେଇପାରିବେ, ସେ ବିଷୟରେ ସେମାନେ ଆଜି ଜାଣିବାକୁ ପାଇଲେ। ଆଉ ମାଣ୍ଡିଆ ବିଷୟରେ ବି କିଛି ଜାଣିଲେ, ଧାନ ଚାଷ ବିଷୟରେ କିଛି ଜାଣିଲେ। ଯେହେତୁ ଆମର ବର୍ଷ ସାରା ଦୁଇଟା ଋତୁ, ଯେମିତିକି ଖରିଫ ଋତୁ ଆଉ ରବି ଋତୁ, ରବି ଫସଲ, ଖରିଫ ଫସଲ ଯେମିତି କରନ୍ତି, ଆଉ କେଉଁ ଟାଇମ୍ରେ କେମିତି ଋଣ ନେବେ ଆଉ କେମିତି ଫସଲ ଆଦାୟ କରିବେ, କେମିତି ଋଣ ପରିଶୋଧ କରିବେ, ସେ ବିଷୟରେ ଆମେ ଜଣେଇଲୁ ଆଉ ସେ ବି ଜାଣିକି ବୁଝିକି ଗଲେ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।